ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ, ଆମେ ବି ଭଲସେ ଅଛୁଁ। ତ ଆମେ ଏଇଟା ଯାଇଥିଲୁ ମୋ କାକା ଘର ଯେନ୍ ବୁଲି। ବର୍ଷା ହେଲା ତ ଭିଡ଼ିଓ ଆଉ ନାଇଁ ବନେଇନ ବୋଲିଥିନି, ଆଉ ଫେର୍ ଏଇଟା ଟିକେ ବନେଇ ଦେସି ବୋଇଲି। ଆମର୍ ବାବୁ ଇନ ଏଇଟା ଗାଡ଼ି ଚଲେଇ ଚଲେଇ ତାର୍ ନାନୀ ବିସ୍କୁଟ୍ ଖୁଆଇ ଦଉଥିଲେ ତ ଖାଉଥାଏ।
ବାବୁ ଦେଖ, ତା ନାନୀ ବିସ୍କୁଟ୍ ଖୁଆଇ ଦଉଛନ୍, ଗୋବ ଗୋବ ଖାଇଦଉଛେ। ଘରେ ବିରି ଘରେ ଖାଇବା ଲାଗି ଚିହ୍ଲା ବି ନି।
ଚାହା ପକେଇଦେଲା।
ଜାଣା ଭରିଦେଲେ ଖାଇ ଦଉଛୁ, ଆଉ ମେସିନ୍ ନେଇ ଗଲୁ କେତେ?
ମେସିନରେ ଫ୍ରୁଟ୍ ଡାଲା, ଜୁସ୍ ନିକାଲ।
ଗାଡ଼ି ଗୋଟେ ପେଇଛେ କି ନି? ହଁ, ଗାଡ଼ିରେ ତାର ମନ ପୁରା, ମାଇଣ୍ଡ ପୁରା ଡାଇଭର୍ଟ ହେଇଛେ, ସେ ଗାଡ଼ିରେ ରହିଛେ ତାର ମନ। ମୋବାଇଲ ଦେଖିଲେ ଯେନ୍ତା ମୋବାଇଲରେ ରହିଯାଏସି ମନ, ଗାଡ଼ିରେ ରହିଛେ ଏନ୍ତା ନି ବାବୁ? ମୋର୍ କାକି ହାତର ଚା ଦେଖ।
ତ ମୋର୍ କାକି ଦେଇଥିଲେ ଇନ ଏଇଟା ଚା, ତ ମୁଇଁ ପିଇଦେଲି ଚା ଟିକେ, ଆଉ ଅଙ୍କି ବି ପିଇଦେଲା। ବର୍ଷା ହଉଥାଏ ତ ବର୍ଷା ଥଣ୍ଡା ଥଣ୍ଡା ମୌସମରେ ଗରମ ଗରମ ଚା ବହୁତ ବଢ଼ିଆ ଲାଗଲା। ଆଉ ଏନ ଆମର୍ ପୁରବ ବାବୁ ଏଇଟା ଚିପକଉଥାଏ, ଷ୍ଟିକର୍ ମାନେ ଚିପକେଇଥିଲା ତାର୍ ଏଥିରେ। ତ ମୁଇଁ ପଚରାଲି କେନୁ ଆନଲୁ ବେନି, ତ ସେ ମୁଇଁ ଖାନା ମାନେ କୁରକୁରେ ଫୁରକୁରେ କାଣା କାଣା ଖାଇଲେ ବାହାରିସି ବୋଇଲା, ଆଉ ସେଟା କହୁଥିଲା। ଆଉ ତାପରେ ଆମେ ବର୍ଷା ଛାଡ଼ିଲା ଟିକେ ପରେ ବୁରି ବୁରି କଥା ଥିଲା ଆଉ ପଲେଇ ଆସିଲୁ। ତ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆଉ ଘରେ ଏଇଟା ଖାନା ପିନା ଖାଇ।
ଅଙ୍କି ଯାଦୁ କରୁছে ଦେଖ।
ଏ ଡବା ଖୁଲି ଦେସି ଫାର୍ଷ୍ଟ। ଏ ଡବା ଫାର୍ଷ୍ଟ ଖୁଲବାକେ ପଡ଼ବା। ଏଟା ଗୋଟେ ଖେଳନା ରଖିଛି ଦେଖ।
ଅଙ୍କି ଯାଦୁ ଦେଖାବା ଏବେ। ଦେଖ, ଲଟକି ଯାଇଛେ। ଲଟକିছে, ଟିକେ ରିଜନ କହିଦେ।
ରିଜନ ଦେଖ, ଦେଖେଇ ଦଉଛି।
ପ୍ରାର୍ଥନାରେ ଶ୍ରୀକୃଷ୍ଣ ଜନ୍ମ ଆସନ୍ତା 6 ତାରିଖ ବୁଧବାର।
ଏଟା ଦେଖ ରିଜନ।
ଏବଂ
ଏଟା ଷ୍ଟିକର ମୁଇଁ ହିଟେଇ ଦେଲି। ଷ୍ଟିକର ର ଅଠା ଅଲଗା କାଣା ଚିପକାମି। ମୋର ଖେଳନା, ଏ ମୋର ଖେଳନା ବସ୍ ସବୁ ଖେଳନା ଚୁଡ଼େଇ ନେଲୁ।
The next day.
ଆଜି ଅଛି ମୁଇଁ ଆମର ଘରେ ଅଛି ତାଲି, ଆଉ ନେଇ ଯିବା ତାଲି। ତ ମୁଇଁ ଏବେ ଉଠିଲି ସକାଳୁ ସକାଳୁ, ଆଉ ଏବେ ଆସିଛି ଏଇଟା ଆମର ମିଲ୍ ଘର ନିକେ। ମୁଇଁ ଇନ ଫୁଲ ଫୁଲା ଗୁଡ଼ା ଦୁ ନେମି, ମନ୍ଦିର ଯିବାର ଅଛେ। ତ ଆମେ ଏବେକା ଏଇଟା ଯିମୁନ ଘରକେ, ଆଉ ଗଲେ ଛୁଆମାନଙ୍କୁ ସ୍କୁଲ ଛାଡ଼ମି ଆଉ ତାପରେ ମନ୍ଦିର ଯିମି। ତ ମୁଇଁ ଇନ ଏବେ ଫୁଲ ଆଉ ବେଲପତ୍ର ଗୁଡ଼ା ତୁଲବି ଆଉ ନେଇଯିମି, ଆଉ ତାପରେ ଯିମି ଘରକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ଟିକେ କମେଣ୍ଟ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ପହିଲା ତୁଲମା ଫୁଲ, ଚାଲ। ତ ଦେଖୁନ୍ କେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଏବେ ମସ୍ତ ଫୁଲ ହେଇଛେ। ଆଉ ମୁଇଁ ଭାବୁଛେଁ ଇ କାଁ ବସନ୍ ଏଇଟା ନଲତା ଶାଗ୍, ଇ ନଲତା ଶାଗ୍ ଗୁଡ଼ା ବି ନେଇକିରି ଯିମି ବୋଲଛେ। ମାମା ତ ଇନ ମୁଗ୍ ମୁଗା ଏଇଟା ବି କାଣା କାଣା ଗୋଟେ ଦୁଇଟା କରିଦେଇଛି ଏଇଟା। ତ ପହିଲା ଫୁଲ ଗୁଡ଼ା ତୁଲିନୁ।
ବର୍ଷା ଭୁରି ଭୁରି ଗୋଟେ ଗୋଟେ କରୁଛି ତାହେଲେ ଏବେକା ଭୁରି ଭୁରି ବର୍ଷା, ମାନେ ପତର ଗଛରୁ ଯେନ୍ ପତର ମାନଙ୍କ ପ୍ରାୟ ରହିଛି, ସେନୁ ଗୋଟେ ଗୋଟେ ବୁନା ଆସୁଛି। ବର୍ଷା ତ ନାଇଁନ, ବର୍ଷା ତ ଛାଡ଼ିଲାନ ଏବେକା। ଦେଖୁନ୍, ଆମର ଯିବା ତ ବର୍ଷା ତ ଛାଡ଼ି ଯାଇଥିବ ରେ ବାବା, ନହେଲେ ଯିବାଟା ମୁସ୍କିଲ ହେଇଯିବା ଫେର୍।
ଦେଖୁନ୍ ଫୁଲ କେତେ ସୁନ୍ଦର ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ପାଟବେନ୍ଦ୍ରା ଫୁଲ। ଆଉ ବହୁତ କଲର୍ର ଫୁଲ ଜଗେଇଥିଲା ମୋ ମା ପାଟବେନ୍ଦ୍ରା, ଏବେ ଅଛେ କିନ୍ତୁ କେଜାନି। ସେ ତ ଇଂରାଜୀ ଫୁଲ କାଁ ଫୁଲଟା କାଁ କାଣା ଦିଶଛି, ସେଟା ତ ପୂଜାରେ ଚଢ଼ାସନ୍ କି ଯେ ମୁଇଁ ନାଇଁ ଜାନି, ଚଢ଼ାସନ୍ କି ନାଇଁ ଚଢ଼ାନ୍। ମିର୍ଚା ଦେଖୁନ୍ କେତେ ମିର୍ଚା ହେଇଛି ଯେ। ଏଇଠି ଅଛି ମଧୁମାଲତୀ ଫୁଲ, ୟେଲୋ କଲର୍ ବି ଅଛି, ହ୍ୱାଇଟ୍ କଲର୍ ବି ଅଛି, ପିଙ୍କ କଲର୍ ମିଲି କରି ଅଛି। ଦେଖୁନ୍, ଆମର କୁଆଁରେ ପାଣି ଭରିଗଲାନ, ବର୍ଷା ହଉଛି ନା। ଏ ଦେଖୁନ୍, ଏଦେ ମଧୁମାଲତୀ ଫୁଲର ଏଦେ ବୀଜା ନାଇଁ ଦିଶୁଛି ବ୍ଲାକ୍ କଲର୍ର। ଆଗେ ଆମେ ଛୋଟ ଥିଲା ବେଲେ ଏନ୍ତା ବୀଜା ମାନକେ ବୋଟିଥିଲୁ, ଆଉ ସେଟାକେ ଖୋଲିକିନା ତାର ମଞ୍ଜିକି ଭିତରେ ହ୍ୱାଇଟ୍ ହ୍ୱାଇଟ୍ଟା ବାହାରିବା, ତ ସେଟାକେ ନା ଆମେ କୁମକୁମ ବନାଉ ଆଉ ହ୍ୱାଇଟ୍ କଲର୍ର ଟିକା ବନେଇକିନା ମାଖୁ। ମଜା ଲାଗେ ଖେଳିଲା ବେଲେ। ସାରିଆ ସାଙ୍ଗେ ବହୁତ ହେନ୍ତା କରୁ। ମତେ ତ ମିଲ୍ ଘରକେ ଆସିଲେ ଏକା ଆମର୍ ନିକେ ସାରିଆକେ ଏକା ବହୁତ ମିସ୍ ଲାଗ୍ସି ସବୁବେଲେ।
ଦେଖୁନ୍, ହ୍ୱାଇଟ୍ ଆଉ ପିଙ୍କ ମିଶିକିନା ମତେ ଲାଗ୍ସି ମଧୁମାଲତୀ ଗଛକେ ଯେନ୍ ଯେନ୍ କଲର୍ର ମଧୁମାଲତୀ ଗଛ ଜଗାବ, ମିଶେଇକି ଜଗେଇଦେଲା ବେଲେ ମିଶେଇକି ସେ ଫୁଲ ଫୁଟି ଆସେ, ତାର କନ୍ଦା ମିଶିଗଲେ ଏନ୍ତା ଲାଗ୍ସି।
ଏଇଟା ଦେଖୁନ୍, ଆଉ ଗୋଟେ ପାଟବେନ୍ଦ୍ରା, ସିମ୍ପଲ୍ ପାଟବେନ୍ଦ୍ରା।
ଆମେ ଗଣେଶ ପୂଜା କଲେ ଏ ଫୁଲ୍ ମାନେ ବହୁତ ନଉ। ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ଏଟାକେ କହେସନ୍ କେଦାର ଗୌରୀ, ଅରେଞ୍ଜ ୟେଲୋ। କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ହେଇଛି। ଭୋଲା ବାବାକେ ଦେବାର୍ ଲାଗି ମସ୍ତ ଫୁଲଟେ ମିଲିଗଲାନ। ଏଇଟା ତ ଭୋଲା ବାବାକେ ସଭେ ଦେସନ୍, ଆମର୍ କିସ୍ମତରେ ବି ଅଛି, ତ ଚାଲୁନ୍ ଦେଇଦେମା। ଏବେ ଦେଖୁନ୍ କଲା ଦୁଦୁରା ଫୁଲ୍, କେତେ ସୁନ୍ଦର ସୁନ୍ଦର କଲା ଦୁଦୁରା ଫୁଲ୍ ହେଇଛେ ନା। ଆଉ ଦେଖୁନ୍, ପୁରା ପର୍ପଲ୍ କଲର୍ର, ହ୍ୱାଇଟ୍ କଲର୍ ଇଆଡ଼େ ଅଛି। କେତେ ସୁନ୍ଦର ଦେଖୁଛି, ପୁରା ମହୁରି ମାତା ପିପି ବଜାସନ୍ ନା, ଭୁଁ ପୁ ପୁଁ ପୁଁ କସି ଯେ ହେନ୍ତାଟା ପୁରା। ଦେଖୁନ୍ କଲା ଦୁଧୁରା ଫୁଲ। ଫୁଲ ତ ଆଜି ବହୁତ ବଢ଼ିଆ ମିଳିଗଲା, ମୋତେ ତ ଖୁସି ଲାଗିଗଲା। ଭୋଲା ବାବା ବି ଖୁସ୍ ହେଇଯିବେ। ଏ ଫୁଲ ଗୁଡ଼ାକ ତୁଲସୀ, ଛୋଟ ଛୋଟଟା। ଏ ଫୁଲକେ ନା ତୁଲି ଜାଣିଲେ ଯାଏ, ନହେଲେ ସବୁ ଛିଡ଼ି ଯାଏସି। ଭଲସେ ତୁଲି ଜାଣିଲେ ଯାଏ, ଏନ୍ତା କିନା ଧରିକିନା ତୁଲବ ବୋଇଲେ ଯାଏସି। ଏଥିରେ ବିହନ ମାନେ ବହୁତ ଫଲସି ନା, ତ ଆମେ ଏଇଟା ଛୋଟ ଛୋଟ ଥିଲା ବେଲେ ସାରିଆ ସାଙ୍ଗେ ଆମେ ଏଇଟାର ବିହନ କିନା ଫଟଉଁ। ଫଟେଇ ଦେଲେ ନା ଚୁଟୁକ୍ କରିବା ନା, ତାର ବିହନ ମାନେ ବ୍ଲାକ୍ କଲର୍ଟା ବିଖିରି ଯିବା ପୁରା। ବହୁତ ମଜା ଲାଗେ ବିହନ ଫଟାଲା ବେଲେ ପୁରା। ବହୁତ ସୁନ୍ଦର ସୁନ୍ଦର ୟାଦ ଅଛି ଏখাନେ। I miss you Saria. ଏ ଦେଖୁନ୍, ମୁଇଁ ଛୋଟ ଥିଲା ବେଲେ ପଢ଼ିଯାଏ ଅନ୍ୟ ଗାଁକୁ ଟିକେ, ତ ସେନୁ କିନା ଏନ୍ତା ଗଛକେ ଆଣିକରି ବହୁତ ଜଗାଏ ଆଉ ବହୁତ ମାନେ ମୋତେ ବହୁତ ପସନ୍ଦ ଲାଗେ, ଆଣିକରି ଜଗେଇଥିଲି। ଦେଖୁନ୍, ଏଇଟା ଶୋ ଗଛଟା ଏଇଟା। ମହାପ୍ରଭୁକେ ଦେସନ୍ ପରେ ଅପରାଜିତା ଫୁଲ। ଦେଖୁନ୍, ମିଲିଗଲା ଅପରାଜିତା ଫୁଲ ବି। ଶିବ ଶମ୍ଭୁର ସବୁ ଫୁଲ ଇନ ମିଲୁଛି ନା ଲାଗୁଛି। ମୋର୍ ମାର୍ ପାଖେ କାଁ କଲେକ୍ସନ୍ ନାଇନ, ଶିବ ଶମ୍ଭୁ ଲାଗି ସବୁ କଲେକ୍ସନ୍ ଅଛି ପୁରା। ଅପରାଜିତା ଫୁଲ। ଆଉ ଏଇଟା ଅଛି ୟେଲୋ କଲର୍ ମଧୁମାଲତୀ। ପତ୍ରରେ ନା ପାନି ବର୍ଷା ବେଲେ ପାଣି ପଡ଼ିକିନା ଢଲ ଢଲ ହଉଥିସି ନା, ଦେଖବାକେ ବଡ଼ା ମଜା ଲାଗ୍ସି। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିବା, ଢଲୁଥିବା ନା। ବେଲପତ୍ର ଗୁଡ଼ା ତୁଲମି ଆଉ ଯିମି ଘରକେ। ଜଲ୍ଦି କିନା ବାହାରିକିରି ଗଲେ ଯା, ଛୁଆମାନଙ୍କୁ ଫେର୍ ସ୍କୁଲ ଛାଡ଼ଲେ ଯା ଗଲେ ଯାଏସିଁ ଜଲ୍ଦି। ଦେଇଗଲେ ଫୁଲ ଆଉ ଏଇଞ୍ଚେ ବେଲପତ୍ର ଗୁଡ଼ା ଆଉ ନେଇ ପାଇଲି, ତ ସେନିକେ ଗଲେ ତୁଲିମି ଫେର୍ ଆଉ ଗୁଡ଼ା ବେଲପତ୍ର। ଆଉ ଦେଖୁନ୍, ଏଠି ଅଛି ନଲତା ଶାଗ ଗଛ। ତ ଚାଲ ତୁଲିଦେମା ଗୁଡ଼ା ଗୁଡ଼ା ନଲତା ଶାଗ ବି। ନେଇକି ଯିମା ଟିକେ, ନେଇକି ଯିମି। ଆଜି ତ ନାଇଁ ରାନ୍ଧେ, କାଲିକେ ରାନ୍ଧମି।
ତ ଦେଖୁନ୍, ଏଇଟା ମୁଇଁ ଏଇଟା ଲତା ଶାଗ ସବୁ ତୁଲି ସାରିଲି ଆଉ ମୋର୍ ମା ଆଣିଦେଲା ଆର୍ ଗୁଡ଼ାଦୁ। ଆଉ ତାପରେ ଆମେ ଏତ୍କେ ଘରକେ ଗଲୁ ଆଉ ବାହାରିକରି ପଲେଇ ଆସିଲୁ। ତ ଆଉ ଘରର ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ, ଲେଟ୍ ହଉଥା ଛୁଆମାନଙ୍କୁ ସ୍କୁଲ ଛାଡ଼ବାର୍ ଲାଗି, ତ ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ଆଉ ହେନ୍ତେ ବି ଆମେ ସାଧା ଜଷ୍ଟ ଏନ୍ତା ବୁଲି ଏକା ଯାଇଥିଲୁ। ସଣ୍ଡେ ଦିନ ଅଙ୍କି ଟିକେ ବୋର୍ ଲାଗ୍ସି ବଲସି, ତ ଚାଲ୍ ବୁଲି ଆମା ଗାଁ ଆଡ଼ୁ ହେଲେ ବନୁ ଆଉ ଯାଇଥିଲୁ। ତ ମୋର୍ ମା ଏଇଟା ଜହ୍ନି, ମାଖନ୍ ସବୁ ଯାଣା ବାଡ଼ିରେ ହେଇଥିଲା ସବୁ ତୁଲି ଆନି ଦେଇଥିଲା। ନଲତା ଶାଗ ବି ମୁଇଁ ଗୁଡ଼ା ଦୁଇଟା ତୁଲିଥିଲି, ଆଉ ଫେର୍ ପରେ ମୋର୍ ମା ତୁଲି ଆନିଦେଲା ଆଉ ଗୁଡ଼ା ଦୁଇଟା। ଆଉ ହେନ୍ତା ସବୁ ଟିକେ ଟିକେ ଦେଇଥିଲା। ଆଉ ତ ପହଞ୍ଚିଲୁ କି ଏଇଟା ବାବୁ ଆଉ ନନି ଝଗଡ଼ା ଷ୍ଟାର୍ଟ ହେଇଥାନ। ବାବୁ ସବୁ କୁରକୁରେ ମାନଙ୍କୁ ବାହାର କରୁଥାଏ, କେକ୍ କୁକା ଯାହା ଆଣିଥିଲା। ତ ଅଙ୍କି ସେଠାନେ କହୁଥାଏ, ସବୁକେ ଫାଡ଼ି ଦଉଛେ ନ ଇହାଦେରୁ ବୋଲୁଥାଏ। ତ ବାବୁ ମୋତେ ଏନ ଏଇଟା ଫାଡ଼ି ଦିଅ ଖାଇମି, ଫାଡ଼ି ଦିଅ ଖାଇମି କହୁଥାଏ, ତ ତାକେ ଫାଡ଼ିଦେଲି। ତ ସେ କେକ୍ କୁକା ଖାଇଲା। ଆଉ ବାବୁକେ ଆଉ ଅଙ୍କିକି ଟିଫିନ୍ ତ କରିଥିଲେ ନ, ତ ଟିଫିନ୍ ମୋର୍ ମା ବନେଇ କରି ବି ଦେଇଥିଲା, ବିରି ବରା ଆଉ ତରକାରୀ କିନା, ତ ସେଟା ପ୍ୟାକ୍ କରିଦେଲି। ତ ଛୁଆମାନେ ନେଇକରି ଗଲେ ସେଟା। ତାପରେ ମୁଇଁ ଏଇଟା ଗୋରସ୍ ଆଣିଥିଲି, ତ ରଖିଲି। ଆଉ ଏଇଟା ମନ୍ଦିରକେ ନେବାର୍ ଲାଗି ଟିକେ ଛୋଟ ବୋତଲ ଗୋଟେ ରଖି ପକାଲି। ଆଉ ତାପରେ ଟିକେ ଇନ ବେଲପତ୍ର ଆଣିଥିଲି ଗାଁରୁ, ଆଉ ଫୁଲ୍ ଯେନ୍ ସେଟାକେ ଟିକେ ଧୋଇଦେଲି। ଆଉ ତାପରେ ଟିକେ
ଗନିକରି ତ ଆନିଥିଲି ନ ଅଲଗା ଅଲଗା। ତ ମୋର୍ ମା ଦେଇଥିଲା ବେଲପତର୍ ମାନେ ଯେନ୍ଟା କଣା କଣା ବେଶୀ ଥାଏ। ତ କହେସନ୍ କି ଶିବ ମହାପ୍ରଭୁ ଠାନେ କଣା ବେଲପତର୍ ନି ଦେବାର୍ କଥା, ବରଂ ଗୁଟେ ପତର୍ ପଛେ ବେଲପତର୍ ଦେବ, ହେଲେ ଭଲ୍ ବେଲପତର୍ ଦେବ ବୋଲସନ୍। ତ ସେଥିର୍ଲାଗି ମୁଇଁ ପ୍ରାୟ ଟାଇମ୍ ହେନ୍ତା ମାନେ କଣାଟା ନି ନେବାର୍ ଟ୍ରାଏ କର୍ସି, ଯେନ୍ତା କଲେ ବି ମାନେ ଭଲ୍ ହେଇଥିବା, କମ୍ ପଛେ ଦେସି, ହେଲେ ଭଲ୍ ହେଇଥିବା ହେନ୍ତାଟା ଦେସି। ତ ଇନ ଏଇଟା ବେଲପତର୍କେ ବାଛିଦେଲି, ଆଉ ଯେତେ ଫୁଲ୍ ମାନେ ଥିଲା ସବୁକେ ବି ଟିକେ ଟିକେ ଧୋଇଦେଲି। ଆଉ ଫୁଲ୍କେ ଧୋଇ କରି ଏକା ଭଗବାନ ଠାନେ ଦେସନ୍, କାଏଁଯେ କି ମୋର୍ ଶାଶ୍ ଠାନୁ ମୁଇଁ ଶିଖିଛେଁ। ମୋର୍ ଶାଶ୍ ଯେତେବେଲେ ବି ପୂଜା କରସନ୍ ତ ଫୁଲ୍ ଆନସନ୍ ଆଉ ଫୁଲ୍କେ ଧୋଇକିନା ଦେସନ୍। ତ ସେଥିର୍ଲାଗି ଫୁଲ୍କେ ମୁଇଁ ବି ଟିକେ ଧୋଇ ଦେସି ଆଉ ତାପରେ ପୂଜା କରି ନେସି। ତ ଇନ ଏଇଟା ଅଗରବତୀ ଆନିଥିଲି ଗାଁରୁ, ଜସ୍ମିନ୍ ବାଲା, ଆମର୍ ଦୁକାନରୁ ଆନିଥିଲି। ତ ଆଉ ଏଇଟା ଅଙ୍କି ଆଉ ବାବୁ ତ ଯାହା ପାରିଲେ ବେଗ୍ରେ ଭରି ଦେଇଛନ୍ କୁରକୁରେ ଏଇଟା ମାନେ, ଆଉ ପୂଜା ବି ଭରି ଦେଇଥିଲା ବେଗ୍ ଖାଲି ହେଇଯାଉଛେ ବୋଲିକିନା। ତ ଏଇଟା ତାପରେ ଏତ୍କେ ସମାଜ ଅଗରବତୀ ବି ଆନିଥିଲି। ତ ସବୁ ଟିକେ ଟିକେ ନେଇଥିସି ବୋଇଲି ଆଉ ଆନି ଆସିଥିଲି। ଆଉ ତାପରେ ଏତ୍କେ ଇନ ଏଇଟା ମୁଇଁ ସବୁ ପୂଜା ସାମାନ ଏତ୍କେ ରେଡ଼ି କରିଦେଲି।
ଏବେ ଫୁଲ୍, ବେଲପତର ଆଉ ଏଇଦେ ରହିଗଲା ଗୁଡ଼, ସରୁଆ ଚାଉଲ, ହଳଦୀ, ସିନ୍ଦୁର, ଚନ୍ଦନ ଆଉ ସବୁ ତ ହେଇଗଲାନ। ବସ୍ ନଡ଼ିଆ ଆଉ କଦଲୀ ଘିନବାର୍ ଅଛେ। ତ ଚାଲୁନ୍, ମୁଇଁ ଯାଏସି, ନଡ଼ିଆ ଆଉ କଦଲୀ ଘିନମି ଆଉ ଡାଇରେକ୍ଟ ଯିମା ମନ୍ଦିର। ଦେଖୁନ୍, ଏବେ ପହଞ୍ଚିଗଲି ମୁଇଁ ମନ୍ଦିର। ନଡ଼ିଆ ନୁଡ଼ି କଦଲୀ କୁଦଲା କିଣିଲି ଆଉ। ତ ଚାଲୁନ୍, ଏବେ ମୁଇଁ ପାଣି ଟିକେ ଆଣିମି ପହିଲା। ତ ଦେଖୁନ୍, ମନ୍ଦିର ପାଖେ ଅଛି ଏଇଟା ନଲକୁଆଁ, ଏଠି ଅଛି ମନ୍ଦିର। ଆଜି ଦେଖ ପୁରା ଖାଲି। ସେଦିନ ଆସିଥିନୁ, ଲାଷ୍ଟ ସୋମବାର ଥିଲା ଯେ କେତେ ଭିଡ଼, ଶ୍ରାବଣ ମାସର ଲାଷ୍ଟ ସୋମବାର ଥିଲା ଯେ କେତେ ଭିଡ଼, ଆଜି ପୁରା ଖାଲି। ଏବେ ନେଇକରି ଯିମା ମନ୍ଦିରକେ। ପହଞ୍ଚିଗଲା ମନ୍ଦିର, ଦେଖୁନ୍ ପୁରା ଖାଲି। ତ ଚାଲୁନ୍, ପୂଜା ପୂଜି ତ ସରିଲା, ଏବେ ମୁଇଁ ଘରକେ ଯାଏସି। ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ପୂଜା ସରିଲା, ଏବେ ଚାଲୁନ୍ ଯିମା ଘରକେ। ଆଉ ଶାଗ ସବଜି ତ ସବୁ ଆଣିଛେନ, ନହେଲେ ତ ଅଲଗା ଦିନ ଟିକେ ସବଜି ମାର୍କେଟ କରସି ଆଉ ଯାଏସି ଯେ ଆଜି ନାଇଁ କରିନ। ଆମର୍ ଗାଁ ତ ଅନା ହେଇଛେ ଜହ୍ନି, ମାଖନ୍। ତ ଚାଲୁନ୍ ଏବେ ଯିମା।
ତ ଏବେ ମୁଇଁ ପହଞ୍ଚିଗଲି ଏଇଟା ଘରକେ। ଆଉ ଏଇଟା କୁକୁଡ଼ୁ ଆଉ ଧନିଆ ପତର୍, ମେସିଙ୍ଗା ପତର୍ ଏଇଟା ମାନେ ବି ସବୁ ଆନିଥାଏ। ଏଇଟା ମୋର୍ ମା ବରି ଛାନିକିନା ଦେଇଥାଏ, ନେଇଥା ଅଙ୍କି ଆଉ ବାବୁ ଖାଇବେ ବୋଇଲେ। ଆଉ ଏଇଟା ଲନ୍ତା ଶାଗ୍ ବି ଆଉ ଗୁଡ଼ା ତୁଲି ଆନଲା ଆଉ ଦେଇଥିଲା ଏଇଟା। ଆଉ ସବୁ ଜହ୍ନି, ମାଖନ୍, ତୁନ୍ ତୋର୍ ମାନେ ତୁନ୍ ଶାଗ୍ ତ ସବୁ ଅଛେ ବୋଇଲି, ଆଉ ନି ଆନିନ ମାର୍କେଟରୁ, ନାହେଲେ ମୁଇଁ ସୋମବାର ଦିନ ଗଲେ ଏକା ମାର୍କେଟିଂ କରି କରି ଆଡ଼ୁ ପଲେଇ ଆସେ। ଆଉ ଏଇଟା ଥିଲା ବଢ଼ଲ୍, ଚାରିଟା ଆଣିଥିଲି, ତ ଦୁଇଟା ବିଲିଗଲା ଆଉ ଦୁଇଟା ଭଲ୍ ଥିଲା।
ତ ଏବେକା ମୁଇଁ ପହଞ୍ଚିଗଲି ଘରକେ। ଆଉ ମୁଇଁ ମୋର୍ ଲାଗି ତ ଟିଫିନ୍ ପତ୍ର କିଛି ନାଇଁ ବନାବାର୍, ନାଇଁ ଖାଇବାର୍ କିଛି। ଏବେକା ବାଜିଗଲାନ 12। ଆଉ ବାବୁ ନନି ଲାଗି ତ ମୋର୍ ମା ବନେଇ ଦେଇଥିଲା ବିରି ପିଆଜି ଆଉ ତରକାରୀ ବନେଇଥିଲା, ତ ସେଟା ଟିଫିନ୍ରେ ନେଇକରି ଗଲେ ଦୁଇ ଜଣ। ଆଉ ମୁଇଁ ଏବେ ମୋର୍ ଲାଗି କିଛି ଗୋଟେ ବନାମି ହେନ୍ତା ଆଉ ଖାଇମି, ନାହେଲେ ଚା ଟିକେ ପିଇମି। ଆଉ ହେନ୍ତା ଜହ୍ନି କରମି ଆଉ ମାଖନ୍ ବନା କରମି ଆଉ ଅରୁଆ ଭାତ କରମି। ତ ସେଟା ଆଉ ନାଇଁ ଦେଖାନ ଆଗକେ। ଆଉ ଏବେ ଆଜିର ବ୍ଲଗ୍ଟା ଏଇନେ ଏଣ୍ଡ କରମି, ଆଗକେ ନାଇଁ ବନେଇନ ଆଉ। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଦେଖାମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ତବ ତକ ଲାଗି ବାଏ ବାଏ।